ବ୍ଲକ କାର୍ଯ୍ୟାଳୟରେ ଉପୁଜିଥିବା ବିଭିନ୍ନ ଅନିୟମିତତା ପ୍ରତିବାଦରେ କଂଗ୍ରେସ ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉ କି ଦଳୀୟ ଭିତ୍ତିରେ ଚୟନ, ସରକାରୀ ନିୟମ ଅନୁସାରେ 3 ବର୍ଷରୁ ଅଧିକ ସମୟ ଧରି କିଛି ସରକାରୀ କର୍ମଚାରୀ ରାଜନୈତିକ ଛତ୍ରଛାୟା ତଳେ ଅନେକ ବର୍ଷ ଧରି ରହିବା, ରାସନ କାର୍ଡ଼ ପ୍ରଦାନରେ ଅନିୟମିତତା, ଏହିଭଳି ବିଭିନ୍ନ ଦାବି ନେଇ ଆଜି ବାସୁଦେବପୁର କଂଗ୍ରେସ ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଶାସକ ଦଳ ବିରୋଧରେ ବିଭିନ୍ନ ନାରାବାଜି କରିବା ସହ ପଞ୍ଚାୟତ ସମିତି ପରିସରରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଆଜି ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ନଗର ସଭାପତି ଭଦ୍ରରଞ୍ଜନ ପଟ୍ଟନାୟକ, ସରପଞ୍ଚ ଆଦିତ୍ୟ ଗିରି, ସୁଭାଷ ସିନ୍ଧି ବିଗ୍ରହ, କଂଗ୍ରେସ ନେତା ବିଜୟ ମହାନ୍ତି, ମଞ୍ଜୁଲତା ପଣ୍ଡା, ପ୍ରଭାତ ବାରିକ, ସିଦ୍ଧାନ୍ତ ଦାସ, ସୁଶାନ୍ତ ମହାଙ୍କୁଡ଼, ରାକେଶ ମହାନ୍ତି, ସୁବ୍ରତ କୁମାର ବେହେରା, ମନୋରଞ୍ଜନ ପାଢ଼ୀ, ଅକ୍ଷୟ ବାରିକଙ୍କ ସହ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ଅନେକ ଛାତ୍ର, ଯୁବ, ଛାତ୍ରଛାତ୍ରୀ, ମହିଳା, କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।